ସକାଳ ପ୍ରାୟ 7:15। କଟକର ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ ଚୌଧୁରୀ ବଜାର। ପଢ଼ିଆରୀ ପାଠାଗାର ନିକଟରେ ଥିବା ଏକ ଲୁଗା ଦୋକାନରୁ ବାହାରିଲା ଧୂଆଁ। ନିଆଁ ଲାଗିଥିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। କିନ୍ତୁ ସେତେବେଳକୁ 4 ମହଲା ବିଶିଷ୍ଟ କୋଠାର ତଳ ମହଲାରୁ 3 ମହଲା ପର୍ଯ୍ୟନ୍ତ ବ୍ୟାପି ସାରିଥିଲା ନିଆଁ। ଅଗ୍ନିଶମ ବିଭାଗର 50 ଜଣିଆ ଟିମ୍, ସ୍କାଏ ଲିଫ୍ଟ, 15ରୁ ଅଧିକ ଦମକଳ ଗାଡ଼ି ଲାଗି ପଡ଼ିଥିଲେ ନିଆଁ ଲିଭାରେ। ଦୋକାନର ସଂକୁଚିତ ରାସ୍ତା, କାଚ ଓ ପ୍ଲାଏ ସିଲିଂ ନିଆଁର ଧାସ ସାଙ୍ଗକୁ ପ୍ରଚୁର ପରିମାଣରେ ବାହାରୁଥିଲା କଳା ଧୂଆଁ, ଯାହା ନିଆଁ ଲିଭାରେ ବାଧା ସୃଷ୍ଟି କରୁଥିଲା। ତଥାପି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ପ୍ରାୟ 4 ଘଣ୍ଟାର ଅକ୍ଳାନ୍ତ ଉଦ୍ୟମ ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ।
ଆମେ କଲ୍ଟା ଆମକୁ 7:57ରେ ରିସିଭ୍ ହେଲା। ଆମର ପ୍ରଥମେ କଟକ ୟୁନିଟ୍ ରେସ୍ପଣ୍ଡ କଲା, ତା ସବୁ ବ୍ୟାକ୍ ଟୁ ବ୍ୟାକ୍ ଅନ୍ୟ ଚାଉଳିଆଗଞ୍ଜ ଆଉ ଆମର CDA ସେଇଠୁ ୟୁନିଟ୍ସ ଆସିଲା। ଟୋଟାଲ୍ ଆମ 7ଟା ୟୁନିଟ୍ସ ଲାଗିଲା, 50 ଜଣ ଲୋକ ଲାଗିଲେ ଆଉ ଆମର ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଗୋଟେ ଲାଗିଲା। ଭିତର ଯେହେତୁ ଆପଣଙ୍କର ଯେଉଁ ତାଙ୍କର ଇଣ୍ଟରନାଲ୍ ସିଡ଼ିଟା ଯେହେତୁ ବନ୍ଦ ହେଇଗଲା, ସେଥିପାଇଁ ଆମେ ତାକୁ ବାହାର ପଟୁ ହିଁ ଆକ୍ସେସ୍ କଲୁ। ଆମେ ଫୋର୍ସିବୁଲ୍ ଏଣ୍ଟ୍ରି ହେଲା ବାହାର ପଟୁ, ପ୍ଲାଏ କାଚ ଭାଙ୍ଗିକି ଭିତରେ ପଶିଲେ। ବର୍ତ୍ତମାନ କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ଡ ଫାୟାର।
ନାଇଁ, ରେସିଡେନ୍ସିଆଲ ବିଲ୍ଡିଂ, କିନ୍ତୁ ଲୋକ କିଏ ନାହାନ୍ତି ବର୍ତ୍ତମାନ। କିନ୍ତୁ ଏପଟକୁ ସ୍ପ୍ରେଡ୍ ହେଇନି। ଆମେ ସେ ବର୍ତ୍ତମାନ BSED ପିନ୍ଧିକି ଯାଇକି ଲୋକ ଦେଖିକି ଆମର ଷ୍ଟାଫ୍ ଆସିଛନ୍ତି। ସମସ୍ୟା ବର୍ତ୍ତମାନ ଏଇଆ ଯେ ତାର ଅଲଗା ପଟୁ କିଛି ଆପ୍ରୋଚ୍ ନାହିଁ ବିଲ୍ଡିଂ ପାଇଁ, ଯେହେତୁ ଏଇ ସାମ୍ନା ପଟୁ ହିଁ ଆମକୁ ଆପ୍ରୋଚ୍ କରିବାକୁ ପଡ଼ୁଛି। ନାଇଁ, ସିଡ଼ି ବି ବହୁତ ନାରୋ। ସେପଟେ BSED ପିନ୍ଧିକି ଯାଇକି ଦେଖିଲେ ପିଲା ଆମର ଯେଉଁ ନିଆଁ ଯେଉଁଠି ଲାଗିଥିଲା, ଯେଉଁ ଜାଗାକୁ, ଯେଉଁ ମାନେ କପଡ଼ା ଯେଉଁ ବଣ୍ଡଲ ଗୁଡ଼ାକରେ ପାଣି ପଡ଼ିଲା ପରେ ସେ ସାଙ୍ଗେ ସାଙ୍ଗେ ଧୂଆଁ ହିଁ ବାହାରିବ। କିଛି ସମୟ ପରେ ସେ ଧୂଆଁଟା କମିବ।
ନିଆଁ ଲାଗିଥିବା ସାଲାସାର ଦୋକାନରେ ରହିଥିଲା ଥାକ ଥାକ ଶାଢ଼ୀ ଓ ରକମ ରକମର ଗାର୍ମେଣ୍ଟସ୍। ଦୋକାନଟି ସମ୍ପୂର୍ଣ୍ଣ ପ୍ଲାଏ ଏବଂ କାଚରେ ହୋଇଥିବାରୁ ନିଆଁ କ୍ଷିପ୍ର ବେଗରେ ଗୋଟିଏ ପରେ ଗୋଟିଏ ଫ୍ଲୋରକୁ ଲାଗିଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ପ୍ରକୃତ କାରଣ ଖୋଜୁଛି ଅଗ୍ନିଶମ ବିଭାଗ। ତେବେ ହୋଲସେଲ ଦୋକାନକୁ ଲାଗିଥିବା ଏକ ଛୋଟ ଲୁଗା ଦୋକାନରୁ ପ୍ରଥମେ ନିଆଁ ଲାଗିଥିବା କୁହାଯାଉଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ମେୟର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଦୋକାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ସଚେତନ ହେବାର ଆବଶ୍ୟକତା ଥିବା ପ୍ରଶାସନ କହିଛି।
ତ ଆମେ ଦେଖିଲୁ ତ ଆମ ନିଆଁ ଲାଗିଛି, ଆମେ ତ ବସୁଛୁ ଅବିକା। ଆଉ
କେମିତି ନିଆଁ ଲାଗିଥିବ?
କ'ଣ କେମିତି ଏଇଟା କେମିତି କ'ଣ କହିପାରିବ ସାର୍? ଆମେ ବି ତ ଜାଣିନୁ ସାର୍। ଦୋକାନ ବନ୍ଦ ଥିଲା, ରାତିରେ କ'ଣ ନିଆଁ ଲାଗିଲା ଆମେ କେମିତି କହିବୁ ସାର୍? ପୂଜା ପାଇଁ ଅବିକା ଦୁନିଆ ନୂଆ ଷ୍ଟକ୍ ସବୁ ଆସିଥିଲା ସାର୍, କାହିଁକି ଏବେ ପୂଜା ଚାଲିଛି, ଗଣେଶ ପୂଜା ପାଇଁ ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହେଉଛି, ସବୁ ମାନେ ମାଲ ପୁରା ଲବାଲବ ଭରିଥିଲା।
ଆଡିକୁଏଟ୍ ଫାୟାର ସେଫ୍ଟି ମେଜର୍ସ ଦେଇନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। କିନ୍ତୁ ବହୁତ ଖୁସିର ଖବର ଯେ ଆମର ଯେଉଁ ଫାୟାର ସେଫ୍ଟି ପର୍ସନେଲ୍ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଏଇଟାକୁ ଚେକ୍ କରାହେଇଛି ଏବଂ କୌଣସି ଜନଜୀବନର ହାନି ଘଟିନି, କିନ୍ତୁ ଜିନିଷପତ୍ର ନଷ୍ଟ ହେଇଛି, ଯେଉଁଟାକି ତାର କାରଣ ତଦାରଖ କଲା ପରେ ଆମେ ଏଠିକାର ବିଜନେସ୍ ହାଉସ୍କୁ ଗୁଡ଼ିକୁ ସବୁ ସଚେତନ କରାଇବୁ, ସେମାନେ କେଉଁ ଟାଇପ୍ର ଫାୟାର ସେଫ୍ଟି ମେଜର୍ସ।
ପୂଜା ବଜାର ଆସିଛି, ବର୍ତ୍ତମାନ ପୂଜା ବଜାର ଜଷ୍ଟ ଆରମ୍ଭ ହୋଇଛି। ତାରି ମଧ୍ୟ ଭିତରେ ଏବେ ଘଟକ ଅଛି। ଆମେ ଏତେ ବଡ଼ ବିପଦକୁ ମୁକାବିଲା କରିପାରିଲେ, ନିୟନ୍ତ୍ରଣକୁ ଆଣିପାରିଲେ। ଏ ବିପଦ ଯେମିତି ପୁନର୍ବାର କେଉଁ ଜାଗାରେ ନ ଘଟୁ।
ବ୍ୟବସାୟୀମାନେ ଟିକେ ସଚେତନ ହେବା କଥା କି?
ସଚେତନ ହେବା ନିହାତି ଜରୁରୀ, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସଚେତନ କରିବାକୁ ବାଧ୍ୟ କରିବୁ। ଫାୟାର ସେଫ୍ଟି ସମସ୍ତଙ୍କର ଅଛି କି ନାହିଁ ଏବଂ ସେ ଅନୁଧ୍ୟାନ ହେଇଛି, ଆମ କମିଟି ମଝିରେ ମଝିରେ ଯାଞ୍ଚ କରେ। ତା ସତ୍ତ୍ୱେ ବି କ'ଣ ଘଟଣା ଘଟିଛି, ଏଇଟା ସର୍ଟ ସର୍କିଟ୍ ଅଛି କି କ'ଣ ଅଛି, ତାକୁ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ସେ ଅନୁଯାୟୀ ବିହିତ ପଦକ୍ଷେପ ନେବୁ।
ଦୋକାନରୁ ସିସିଟିଭି ମେମୋରି ଉଦ୍ଧାର କରାଯାଇଥିବା ବେଳେ ଲୋକଙ୍କ ଭିଡ଼କୁ ଦେଖି ପୋଲିସ ମୁତୟନ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ତିରୁପତି ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ଅଜୟ ଦାସ ଓ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।